କଂଗ୍ରେସ ନେତାଙ୍କୁ କଣ ପଚାରିଲେ ରାହୁଲ ଗାନ୍ଧୀ? ଭେଟିଥିବା ନେତା ଦେଲେ ସୂଚନା। ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ ଓ ନବ ଦାସଙ୍କ ମଧ୍ୟରେ ମୁଖିଆ ବାଛିବେ ହାଇକମାଣ୍ଡ। ଯାଞ୍ଚ ହେବ ଜଗନ୍ନାଥଙ୍କ ରୋଷଘର। କମିଟି ଗଠନ କଲେ ଶ୍ରୀମନ୍ଦିର କମିଶନ। ସ୍ୱଚ୍ଛ ପାଣି ଏବଂ ରୋଷେଇ ଘର ପରିଷ୍କାର ପରିଚ୍ଛନ୍ନତା ଉପରେ ଦେବେ ରିପୋର୍ଟ। ରାଜନୀତିରେ କେମିତି ମିତ୍ର ବନିଯାଏ ଶତ୍ରୁ। ଇତିଶ୍ରୀ ହତ୍ୟା ମାମଲାରେ ଜୟରାମ ପାଙ୍ଗିଙ୍କ ବିରୋଧରେ ଆନ୍ଦୋଳନ କରିଥିଲା ବିଜେପି। ହେଲେ 3.5 ବର୍ଷ ପରେ ପାଙ୍ଗି ପାଲଟିଲେ ସୁନା ପୁଅ। ନୂଆ ଲୁକ୍ରେ ନେତା ମନ୍ତ୍ରୀ ହେବା ପରେ ୟୁପି ଷ୍ଟାଇଲରେ ହସ୍ପିଟାଲ ପରିଦର୍ଶନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ମନ୍ତ୍ରୀପଦ ଯିବା ପରେ ବଦଳିଗଲା ପ୍ରଣବ ପ୍ରକାଶ ଦାସଙ୍କ ବେଶଭୂଷା। କିଏ କରାଇଲା ପେଟ୍ରୋଲ ପମ୍ପରେ ରେଡ୍? ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଲେ ଟିଭିରୁ ଦେଖି ରେଡ୍ ପାଇଁ ଦେଲେ ନିର୍ଦ୍ଦେଶ। ଆଇଓସିଏଲ କର୍ତ୍ତୃପକ୍ଷ କହିଲେ ରେଡ୍ ପାଇଁ ଆସିଥିଲା କେନ୍ଦ୍ରରୁ ଚିଠି। ଶେଷରେ ନିୟନ୍ତ୍ରଣକୁ ଆସିଲା ଅସ୍ତରଙ୍ଗର ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଗିଳିଦେଲା ଏକର ଏକର ପାଖୁଡ଼ି କିଆରି। ହଜାର ହଜାର ଚାଷୀ ସର୍ବସ୍ୱାନ୍ତ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ କିମ୍ବା ନବ ଦାସ, ଏହି ତିନି ଜଣ ନେତାଙ୍କ ମଧ୍ୟରୁ ରାଜ୍ୟ କଂଗ୍ରେସର ମୁଖିଆ ବାଛିପାରନ୍ତି କଂଗ୍ରେସ ହାଇକମାଣ୍ଡ। ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିଥିବା ଜଣେ ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା କହିଛନ୍ତି, ରାହୁଲ ଗାନ୍ଧୀ ଏହି ତିନି ଜଣଙ୍କ ବିଷୟରେ ପଚାରି ବୁଝିଛନ୍ତି। କିଏ ରାଜ୍ୟ କଂଗ୍ରେସର ଭାଗ୍ୟକୁ ପରିବର୍ତ୍ତନ କରିପାରିବ ସେ ନେଇ ମତାମତ ନେଇଛନ୍ତି।
ଓଡ଼ିଶା କଂଗ୍ରେସ ନେତାଙ୍କ ସହ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଶା କଂଗ୍ରେସର ପ୍ରାୟ 35 ଜଣ ନେତାଙ୍କ ସହ ଆଲୋଚନା କରିଛନ୍ତି ରାହୁଲ। ପ୍ରତ୍ୟେକ ନେତାଙ୍କ ସହ ଅତି କମ୍ରେ 4ରୁ 5 ମିନିଟ୍ ଧରି ଆଲୋଚନା ହୋଇଛି ଏବଂ ଜାଣିବା ପାଇଁ ଚାହିଁଛନ୍ତି କିଏ ଦଳର ମଙ୍ଗ ଧରିଲେ 2019 ନିର୍ବାଚନରେ ଆସିବ ଖୁସି ଖବର। ପ୍ରତ୍ୟେକ ନେତା ମଧ୍ୟ ନିଜ ନିଜର ମତ ଦେଇଛନ୍ତି।
ସବୁ ନେତାଙ୍କୁ ପ୍ରାୟ 35 ଜଣ ଖଣ୍ଡେ ହେବେ ବୋଧେ, ସମସ୍ତଙ୍କୁ ଗୋଟିଏ ଗୋଟିଏ ଏକା ଏକା ଡାକିକି ସିଏ ତାଙ୍କର ମତ ନେଇଛନ୍ତି। ମୁଖ୍ୟତଃ ସିଏ କଂଗ୍ରେସର କାହିଁକି ବିପର୍ଯ୍ୟୟ ହେଲା ଏବଂ କ'ଣ କଲେ କଂଗ୍ରେସ ପୁଣି ମଜବୁତ ହେବ, ଏଇ ଦୁଇଟି ମୁଖ୍ୟ ପ୍ରଶ୍ନ ତାଙ୍କ ପାଖରେ ଥିଲା। ସେ ବିଷୟରେ ଯିଏ ଯାହାର ମତ ଦେଇଛନ୍ତି।
ମୋର ଦୃଢ଼ ବିଶ୍ୱାସ, ଆଫ୍ଟର ଏ ସମୁଦ୍ର ମନ୍ଥନରୁ ଅମୃତ ବାହାରିବ ଏବଂ ୱିଦିନ୍ ଭେରି ମନ୍ଥ ସର୍ଟଲି ଆପଣ ଦେଖିବେ ଆମେ ନିଜ ରଣନୀତି ପ୍ରସ୍ତୁତ କରିବୁ ଏବଂ ଆଗାମୀ 19ରେ କିଭଳି ଭାବରେ ବିଜୁ ଜନତା ଦଳକୁ ପରାସ୍ତ କରି ସରକାର ଆସିବୁ।
ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ ଓ ନବ ଦାସ, ଓଡ଼ିଶା କଂଗ୍ରେସର ଏହି ଜଣାଶୁଣା ତିନି ଚେହେରା ଉପରେ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନଜର। ଏହି ଆଲୋଚନାରେ ସାମିଲ ଥିବା କଂଗ୍ରେସର ଜଣେ ପୂର୍ବତନ ସାଂସଦ ସୂଚନା ଦେଇ କହିଛନ୍ତି ଯେ ସେମାନଙ୍କୁ ଏହି ତିନି ଜଣଙ୍କ କଥା ପଚାରିଥିଲେ ଓ କିଏ ବର୍ତ୍ତମାନ ରାଜ୍ୟ କଂଗ୍ରେସକୁ ଭଲ ନେତୃତ୍ୱ ଦେଇପାରିବେ ସେ ବିଷୟରେ ଜାଣିବା ପାଇଁ ଚାହିଁଥିଲେ ରାହୁଲ। ଏହାସହ ଦଳୀୟ ବିପର୍ଯ୍ୟୟର କାରଣ ଜାଣିବାକୁ ଚେଷ୍ଟା କରିଥିଲେ ଏବଂ କଣ କଲେ କଂଗ୍ରେସ ନିଜର ପୁରୁଣା ଦବଦବା ଫେରିପାଇବ ସେ ନେଇ ଆଲୋଚନା ହୋଇଛି।
ରାହୁଲ ଗାନ୍ଧୀଙ୍କ ସହିତ ଯେତେବେଳେ ଆଲୋଚନା ହେଲା, ଦୁଇ ତିନିଟା ନାଁ ତାଙ୍କ ତରଫରୁ ସେ କହିଲେ। ଦୁଇ ତିନିଟା ନାଁ କ୍ୟାଟେଗୋରିକାଲି ଆପଣମାନଙ୍କୁ କହୁଛୁ, ତିନି ଜଣଙ୍କର ନାଁ ସେ କ୍ୟାଟେଗୋରିକାଲି କହିଲେ। ଏ ମଧ୍ୟରୁ କାହାକୁ କଲେ ଭଲ ହେବ ସେ କଥା ମଧ୍ୟ କହିଲେ ସେ। ଆଉ ସେ ବାବଦରେ ଯେଉଁ ବିଶଦ ଆଲୋଚନା ହେଇଛି ସେଟା ଗଣମାଧ୍ୟମରେ କହିବାଟା ଠିକ୍ ନାହିଁ। ଆପଣମାନେ ଯେଉଁ ଚର୍ଚ୍ଚା ଚାଲିଛି ସେଇ ଚର୍ଚ୍ଚା ମଧ୍ୟରେ ହିଁ ଥିଲେ, କେବଳ ପ୍ରଦୀପ ମାଝୀ ସେଠୁ ଓହରି ଯାଇଛନ୍ତି।
ଯେ ବରିଷ୍ଠ, ଯିଏକି ଦଳକୁ ଚଳାଇ ପାରିବେ, ସାଂଗଠନିକ ଦକ୍ଷତା ଯାହାର ଥିବ, ସମୟ ଦେଇପାରୁଥିବେ, ଏ ପ୍ରକାର ସବୁ ଦିଗକୁ ଦୃଷ୍ଟିରେ ରଖିକି ସେ ଯଦି ଚାହିଁବେ ତାହେଲେ ଆପଣ କରିପାରନ୍ତି।
କିନ୍ତୁ ଦଳ ବିରୋଧୀ ମନ୍ତବ୍ୟ ଅଭିଯୋଗରେ କାରଣ ଦର୍ଶାଅ ନୋଟିସ୍ ପାଇଥିବା ତିନି ନେତା ତାରାପ୍ରସାଦ ବାହିନୀପତି, ପ୍ରଫୁଲ୍ଲ ମାଝୀ ଓ ଅନନ୍ତ ସେଠୀ ଏପର୍ଯ୍ୟନ୍ତ ରାହୁଲଙ୍କୁ ଭେଟିବାର ସୁଯୋଗ ପାଇନାହାନ୍ତି। ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଅସୁସ୍ଥତା ଯୋଗୁଁ ଏମାନଙ୍କ ସହ ଆସନ୍ତାକାଲି ଆଲୋଚନା କରିପାରନ୍ତି ହାଇକମାଣ୍ଡ ଓ ଏକ ସପ୍ତାହ ମଧ୍ୟରେ ରାଜ୍ୟ କଂଗ୍ରେସର ମୁଖ୍ୟ କିଏ ହେବେ ଏନେଇ ଘୋଷଣା କରିପାରନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ମହାପ୍ରସାଦ ପରେ ଏବେ ଶ୍ରୀମନ୍ଦିର ରୋଷଘର ଉପରେ କମିଶନଙ୍କ କଡ଼ା ନଜର। ପୁରୀ ଶ୍ରୀମନ୍ଦିର ରୋଷଘର ସ୍ଥିତି ଅନୁଧ୍ୟାନ ପାଇଁ ଗଠନ ହେଲା କମିଟି। ଏହି କମିଟି ଅନୁଧ୍ୟାନ କରିବ ଜଗନ୍ନାଥଙ୍କ ରୋଷେଇ ଘର ସଫା ଅଛି କି ନାହିଁ, ରୋଷେଇ ଘରକୁ ସ୍ୱଚ୍ଛ ରଖାଯାଇଛି କି ନାହିଁ, ସ୍ୱଚ୍ଛ ଜଳ ବ୍ୟବହାର ହେଉଛି କି ନାହିଁ, ରୋଷେଇ ଘରେ ବ୍ୟବହାର ହେଉଥିବା ଆନୁଷଙ୍ଗିକ ସାମଗ୍ରୀକୁ ସଫା ରଖାଯାଉଛି କି ନାହିଁ ତାହା ମଧ୍ୟ ଏହି କମିଟି ଯାଞ୍ଚ କରିବ। ଏହିସବୁ ଛଡ଼ା ଯାଞ୍ଚ କରିବା ପରେ ରିପୋର୍ଟ ଦେବ। ଏହି ସରକାରଙ୍କ ନିକଟରେ ଉପସ୍ଥାପନ କରିବେ ଶ୍ରୀମନ୍ଦିର କମିଶନ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବିପି ଦାସ। କମିଟିକୁ ଆସନ୍ତା ମାସକ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ପୂର୍ବରୁ ମହାପ୍ରସାଦ ଉପରେ କମିଶନ ଦେଇଥିବା ନିଷ୍ପତ୍ତିକୁ ନେଇ ସେବାୟତମାନେ ବିରୋଧ କରିଥିଲେ। ଯାହାଙ୍କୁ ବିରୋଧ କରି ରାଜ୍ୟପାଳଙ୍କ ପାଖରେ ଫେରାଦ ହେଉଥିଲା ଦଳ, ତାଙ୍କୁ ଏବେ କୋଳେଇ ନେଇଛି। ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀଙ୍କ ହତ୍ୟା ଘଟଣାରେ ତତ୍କାଳୀନ ସାଂସଦ ଜୟରାମ ପାଙ୍ଗିଙ୍କୁ ବିରୋଧ କରୁଥିବା ବିଜେପି ଏବେ ତାଙ୍କୁ ପାଛୋଟି ନେଇଛି ନିଜ ଦଳକୁ। ଆଉ ଦେଖନ୍ତୁ ସମୟ ଚକ୍ରରେ କେମିତି ଶତ୍ରୁ ବନିଯାଏ ମିତ୍ର।
ଦୁଇଟି ଚିତ୍ର, ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବାର ଦୃଶ୍ୟ ଓ ବିଜେପିରେ ଜୟରାମ ପାଙ୍ଗି ସାମିଲ ହେବାର ଚିତ୍ର। ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କ ହତ୍ୟା ମାମଲାରେ ରାୟଗଡ଼ାର ଶିକ୍ଷା ଅଧିକାରୀ, ସ୍ଥାନୀୟ ବିଧାୟକ ଓ ତତ୍କାଳୀନ ସାଂସଦ ଜୟରାମ ପାଙ୍ଗିଙ୍କୁ କାଠଗଡ଼ାରେ ଠିଆ କରିଥିଲା ଦଳ। ଅନ୍ୟପଟେ ଜୟରାମ ପାଙ୍ଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି।
ଆମେ ଦାବି କରିଛୁ କି ଯୋଉ DI, CI, ଆପଣଙ୍କ ଜିଲ୍ଲାପାଳ, SP, DG ଏବଂ ସ୍ଥାନୀୟ ମନ୍ତ୍ରୀ ଏବଂ ବିଧାୟକ ଆଉ ସାଂସଦ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେ ତା ଦାବି ଜଣାଇଥିଲା, ତାର ଦୁଃଖ ଜଣାଇଥିଲା ଏବଂ ପ୍ରୋଟେକ୍ସନ ମାଗିଥିଲା। ତାଙ୍କଠୁ ପ୍ରୋଟେକ୍ସନ ନ ପାଇବା କାରଣରୁ ତାର ହତ୍ୟାଟା ହେଲା। ଆମେ CBI inquiry demand କରିଛୁ।
ମେ 9, 2017, 3 ବର୍ଷ 6 ମାସ ପରେ ବଦଳି ଯାଇଛି ଚିତ୍ର। ଜୟରାମ ଏବେ ବିଜେପି କ୍ୟାମ୍ପରେ, ଥମିଯାଇଛି ଗିରଫ ପାଇଁ ହେଉଥିବା ଦାବି। 2013 ମସିହାରେ ଟିକିରିର ଶିକ୍ଷୟିତ୍ରୀ ଇତିଶ୍ରୀଙ୍କ ମୃତ୍ୟୁ ପୂର୍ବରୁ ଦେଇଥିବା ବୟାନରେ ତତ୍କାଳୀନ ସାଂସଦ ଜୟରାମ ପାଙ୍ଗିଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆଣିଥିଲା ବିଜେପି। ରାଜ୍ୟ ସରକାରଙ୍କୁ ବରଖାସ୍ତ କରିବା ସହ ସିବିଆଇ ତଦନ୍ତ ଦାବି କରିଥିଲା ଦଳ। ଏବେ ବିଜେଡିରୁ ବିଦା ହୋଇଥିବା ସେହି ନେତାଙ୍କୁ ଆପଣେଇ ନେଇଛି ବିଜେପି। ଏହା ସହ ବଦଳିଛି ଦଳର ଆଭିମୁଖ୍ୟ।
ସେ ସମୟର ଯେଉଁ ପରିସ୍ଥିତି, ସେଇ ପରିସ୍ଥିତି ସେ ସମୟରେ କ'ଣ ହେଇଛି ଆପଣମାନେ ଜାଣିଛନ୍ତି। ଦୋଷୀ ଜଣେ ସାବ୍ୟସ୍ତ ହେବ ସେଟା ତ ଅନ୍ୟ ବିଷୟଟା ଅଛି, କିନ୍ତୁ ଦୋଷୀ ତ ସାବ୍ୟସ୍ତ ହେଇନି, ସେ ଦୃଷ୍ଟି ଆମେ କେମିତି କହିପାରିବା?
ଦଣ୍ଡସେନା କାହା ଲୋକ ନା ଜୟରାମ ପାଙ୍ଗିର ଲୋକ? ଜୟରାମ ପାଙ୍ଗିର ଲୋକ କ'ଣ ଚୋରି କଲେ ଛାଡ଼ିଦେବ ନା ମର୍ଡର କଲେ ଛାଡ଼ିଦେବ? ସେଥିପାଇଁ କ'ଣ ଜୟରାମ ପାଙ୍ଗି କହିଥିବ କି ଯେ ତାକୁ ମର୍ଡର କର ବୋଲି? ତେଣୁ ସବୁ ଯାକ ଏଇଟା କେବଳ ଷଡ଼ଯନ୍ତ୍ର। ଆଜ ଯେମିତି ମୋତେ ନିଲମ୍ବନ କରିବା ପାଇଁ ଯେମିତି ଷଡ଼ଯନ୍ତ୍ର, ଇତିଶ୍ରୀ କେସ୍ ବି ଷଡ଼ଯନ୍ତ୍ର।
ଆଜି ଯିଏ ଶତ୍ରୁ କାଲି ସେ ମିତ୍ର, ଏହା ରାଜନୀତିର ଏକ ମହାମନ୍ତ୍ର। ଏହା ପୁଣି ପ୍ରମାଣିତ ହୋଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। କାହା ନିର୍ଦ୍ଦେଶରେ ରାଜ୍ୟର ପେଟ୍ରୋଲ ପମ୍ପରେ ହେଲା ରେଡ୍? ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ନା କେନ୍ଦ୍ରରୁ ଆସିଥିଲା ନିର୍ଦ୍ଦେଶ? କୁହାଯାଉଛି ୟୁପି ଢାଞ୍ଚାରେ ଓଡ଼ିଶାରେ ରେଡ୍ ହେଲା। ପେଟ୍ରୋଲ ପମ୍ପରେ ଇଲେକ୍ଟ୍ରୋନିକ୍ସ ଚିପ୍ ଦ୍ୱାରା ତେଲ ଚୋରି ନେଇ ଉତ୍ତରପ୍ରଦେଶରେ ଅଭିଯୋଗ ହେଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରେଡ୍ ପାଇଁ ନିର୍ଦ୍ଦେଶ ଦେଲେ। ସମାନ ଭାବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଓଡ଼ିଶାରେ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିବା କହୁଛନ୍ତି। ହେଲେ ଏବେ ଆଇଓସିଏଲ୍ ଏହାର ପୋଲ୍ ଖୋଲିଛି।
2 ଦିନ ତଳେ ମୁଁ ନ୍ୟାସନାଲ ମିଡ଼ିଆରେ ଦେଖିଲି ଯେ ଉତ୍ତରପ୍ରଦେଶରେ କିଛି ପେଟ୍ରୋଲ ଟ୍ୟାଙ୍କରେ ଧରା ପଡ଼ିଲା। ମୁଁ ଗତକାଲି ଯେହେତୁ ଏ ବିଭାଗର ଭାର ନେଲି, ସଙ୍ଗେ ସଙ୍ଗେ ମୋର ପ୍ରଥମ କାମ ହେଲା to check it in Odisha.
2 ତାରିଖ ଦିନ ଚିଠି ଆସିଛି ପ୍ରତ୍ୟେକ ଚିଫ୍ ସେକ୍ରେଟାରୀମାନଙ୍କ ପାଖକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେ ଗ୍ରାହକମାନଙ୍କୁ ଠିକ୍ କ୍ୱାଲିଟି କ୍ୱାଣ୍ଟିଟି ପାଇବା ପାଇଁ ଆମ ତରଫରୁ ଇନ୍ସପେକ୍ସନଟାକୁ ଇଣ୍ଟେନ୍ସିଫାଇ କରାଯାଉ।
କିଏ କହୁଛି ସତ, ମନ୍ତ୍ରୀ ନା ଆଇଓସିଏଲ୍ କର୍ତ୍ତୃପକ୍ଷ? ରେଡ୍ ପଛର ରହସ୍ୟ କ'ଣ? ରାଜ୍ୟର ପେଟ୍ରୋଲ ପମ୍ପ ଗୁଡ଼ିକରେ ଚାଲିଛି ଚଢ଼ାଉ। ତେଲ ଅପମିଶ୍ରଣ ଓ ଇଲେକ୍ଟ୍ରୋନିକ୍ ଚିପ୍ ମାଧ୍ୟମରେ ତେଲ ଚୋରି ଅଭିଯୋଗରେ ଆରମ୍ଭ ହୋଇଛି ଧରପଗଡ଼। ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମଙ୍ଗଳବାର ରାଜଧାନୀର 16ଟି ସ୍ଥାନରେ ରେଡ୍ ମାରିଛି ଯୋଗାଣ ବିଭାଗ। ହେଲେ ରେଡ୍ ପଛର ରହସ୍ୟ କ'ଣ? ମନ୍ତ୍ରୀ ନିର୍ଦ୍ଦେଶ ଦେଲେ ନା ଦିଲ୍ଲୀରୁ ଆସିଥିଲା ନିର୍ଦ୍ଦେଶ? ଆଇଓସିଏଲ୍ କର୍ତ୍ତୃପକ୍ଷ କହୁଛନ୍ତି, ରାଜ୍ୟର ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ଚୋରିର ଯାଞ୍ଚ କରିବାକୁ ଗତ 2 ତାରିଖରୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ରରୁ ଚିଠି ଆସିଥିଲା।
ନିର୍ଦ୍ଦେଶ ଥିଲା ଗ୍ରାହକଙ୍କୁ ସଠିକ୍ ଏବଂ ଉନ୍ନତ ପରିମାଣର ତେଲ ମିଳୁଛି କି ନାହିଁ ତାର ତଦାରଖ କର।
2 ତାରିଖ ଦିନ ଚିଠି ଆସିଛି ପ୍ରତ୍ୟେକ ଚିଫ୍ ସେକ୍ରେଟାରୀମାନଙ୍କ ପାଖକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେ ଗ୍ରାହକମାନଙ୍କୁ ଠିକ୍ କ୍ୱାଲିଟି କ୍ୱାଣ୍ଟିଟି ପାଇବା ପାଇଁ ଆମ ତରଫରୁ ଇନ୍ସପେକ୍ସନଟାକୁ ଇଣ୍ଟେନ୍ସିଫାଏ କରାଯାଉ। ସେଥିପାଇଁ ଲିଗାଲ ମେଟ୍ରୋଲୋଜିର ସହାୟତା ନିଆଯାଉ, ପୋଲିସ ଦରକାର ପଡ଼ିଲେ ତାଙ୍କ ସହାୟତା ନିଆଯାଉ, ଅଏଲ୍ କମ୍ପାନୀ ଅଫିସିଆଲ୍ସ ରହିବେ। ଏଇ ଟିମ୍ଟା ଯାଇକି ସବୁଆଡ଼େ ଚେକ୍ କରିବ। ଆମେ ସେଟା 3 ତାରିଖରୁ ଷ୍ଟାର୍ଟ କରିଛୁ।
କେନ୍ଦ୍ରରୁ ଚିଠି ମିଳିବା ପରେ ଗତ 3 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ପେଟ୍ରୋଲ ପମ୍ପରେ ଆରମ୍ଭ ହୋଇଛି ଯାଞ୍ଚ। ରାଜଧାନୀର 16ଟି ପମ୍ପରେ ମଙ୍ଗଳବାର 4ଟି ଟିମ୍ ଚଢ଼ାଉ କରିଛନ୍ତି। ହେଲେ ମନ୍ତ୍ରୀ କହୁଛନ୍ତି 2 ଦିନ ତଳେ ସେ ନ୍ୟାସନାଲ ମିଡିଆରୁ ଖବର ପାଇ ରାଜ୍ୟରେ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
2 ଦିନ ତଳେ ମୁଁ ନ୍ୟାସନାଲ ମିଡ଼ିଆରେ ଦେଖିଲି ଯେ ଉତ୍ତରପ୍ରଦେଶରେ କିଛି ପେଟ୍ରୋଲ ଟ୍ୟାଙ୍କରେ ଧରାପଡ଼ିଲା ଯେ ସେମାନେ ଇଲେକ୍ଟ୍ରୋନିକାଲି କୌଣସି କମ୍ପ୍ୟୁଟର ଚିପ୍ସ ଲଗେଇକରି ଯେତେବେଳେ ଲୋକମାନେ ଡିଜେଲ କିମ୍ବା ପେଟ୍ରୋଲ ଗାଡ଼ିରେ ଭରୁଛନ୍ତି, କମ୍ ଭରୁଛନ୍ତି କିନ୍ତୁ ମିଟରରେ ଅଧିକ ଦେଖାଉଛି। ଏଇଟା ଦେଖିଲା ପରେ ମୋ ମାଇଣ୍ଡକୁ ଆସିଲା। ମୁଁ ଗତକାଲି ଯେହେତୁ ଏ ବିଭାଗର ଭାର ନେଲି, ସଙ୍ଗେ ସଙ୍ଗେ ମୋର ପ୍ରଥମ କାମ ହେଲା to check it in Odisha.
ନବୀନଙ୍କ ନବକଳେବରରେ ସ୍ଥାନ ପାଇ ଖାଦ୍ୟ ଓ ଯୋଗାଣ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ସୂର୍ଯ୍ୟନାରାୟଣ ପାତ୍ର ହଠାତ୍ ଆକ୍ସନ ମୋଡକୁ ଆସିଯାଇଥିଲେ। ହେଲେ ପୋଲ୍ ଖୋଲିଦେଲା ଆଇଓସିଏଲ୍। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଶାସନରେ ୟୁପି ଷ୍ଟାଇଲ୍। ଆଜି ଅଚାନକ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କରି ରୋଗୀଙ୍କର ସୁବିଧା ଅସୁବିଧା ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ହାଫ୍ ପ୍ୟାଣ୍ଟ ଟି ସାର୍ଟରେ ମନ୍ତ୍ରୀଙ୍କର ଅନୁଧ୍ୟାନ ନେଇ ଜୋର ଧରିଛି ଚର୍ଚ୍ଚା। ସେପଟେ ମନ୍ତ୍ରୀପଦ ଯିବା ପରେ ଆଜି ସଚିବାଳୟରେ ପ୍ରଣବ ପ୍ରକାଶ ଦାସଙ୍କୁ ଦେଖିବାକୁ ମିଳିଥିଲା ନୂଆ ଲୁକ୍ରେ। ନେତାଙ୍କ ନୂଆ ଲୁକ୍, ଜଣଙ୍କ ମୁହଁରେ କଳା ଚଷମା ତ ଆଉ ଜଣେ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟରେ। ଜଣେ ରାଜ୍ୟର ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ, ଅନ୍ୟ ଜଣଙ୍କ ହାତରୁ ଯାଇଛି ମନ୍ତ୍ରୀପଦ। ତଥାପି ପାୱାର କରିଡରରେ ବେଶ୍ କାତି। ଆଜି ଦୁଇ ବିଜେଡି ନେତାଙ୍କୁ ଦେଖିବାକୁ ମିଳିଥିଲା ନୂଆ ନୂଆ ଅନ୍ଦାଜରେ। ନବୀନଙ୍କ ନୂଆ ଟିମ୍ର ସଦସ୍ୟ ପ୍ରତାପ ଜେନା ପାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ କ୍ୟାବିନେଟ୍ ପାହ୍ୟା। ସକାଳୁ ମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା କ୍ୟାପିଟାଲ ହସ୍ପିଟାଲରେ। ହାଫ୍ ପ୍ୟାଣ୍ଟ ଓ ଟି ସାର୍ଟରେ ବାବୁ ବାହାରିଥିଲେ ଅନୁଧ୍ୟାନରେ। ରୋଗୀଙ୍କୁ ଠିକ୍ ଚିକିତ୍ସା ମିଳୁଛି କି ନାହିଁ, ଡାକ୍ତର ଠିକ୍ ଟାଇମ୍ରେ ଆସୁଛନ୍ତି କି ନାହିଁ, ପ୍ରେସ୍କ୍ରିପ୍ସନରେ ଲେଖାଯାଉଥିବା ଔଷଧ ହସ୍ପିଟାଲରେ ମିଳୁଛି କି ନାହିଁ, ରୋଗୀଙ୍କୁ ଭେଟି ସୁବିଧା ଅସୁବିଧା ବୁଝିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ମୁଁ ସକାଳୁ ଆସିକି କେହି ଯେତେବେଳେ ନଥିଲେ ମୁଁ ଆସି ପହଞ୍ଚିଲି। ମୁଁ ଚାହୁଁନଥିଲି କି କେହି ମୋତେ ଜାଣନ୍ତୁ ବୋଲି। ଆକ୍ଚୁଆଲି ପେସେଣ୍ଟଙ୍କର ପ୍ରୋବ୍ଲେମଟାକୁ ଠିକ୍ ଭାବରେ ଜାଣିବା ପାଇଁ ହେଲେ ଆକ୍ଚୁଆଲି ତାଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ୍ କରିବା ଦରକାର, ଏବଂ ସେମାନେ ଯଦି ଜାଣିବେ କି ମୁଁ କିଏ ବୋଲି, ତାହେଲେ ସେମାନେ ବହୁତ କଥା ଲୁଚେଇବେ, ଠିକ୍ ଭାବରେ ଜଣାପଡ଼ିବନି। ତେଣୁକରି ମୁଁ ସକାଳୁ ଭୋରୁ ଆସିଲି, ପହଞ୍ଚିଲି, ଦେଖିଲି ବହୁତ ସୁବିଧା ଥିବା ସତ୍ତ୍ୱେ ମଧ୍ୟ କିଛି ଅସୁବିଧା ଅଛି।
ଆଉ ଏ ହେଉଛନ୍ତି ପାୱାର କରିଡରର ଆଉ ଜଣେ ପାୱାରଫୁଲ ଲିଡର ପ୍ରଣବ ପ୍ରକାଶ ଦାସ। ବାବୁଙ୍କ ହାତରୁ ନିକଟରେ ମନ୍ତ୍ରୀପଦ ଯାଇଛି, ତଥାପି କାନ୍ଧରେ ଗୁରୁ ଦାୟିତ୍ୱ। ସଂଗଠନ ସମ୍ଭାଳିବାକୁ ସୁପ୍ରିମୋ ଦେଇଛନ୍ତି ନିର୍ଦ୍ଦେଶ। ଆଜି ସଚିବାଳୟରେ ବିଧାୟକଙ୍କୁ ଦେଖିବାକୁ ମିଳିଥିଲା ନୂଆ ଷ୍ଟାଇଲରେ, କଳା ଟି ସାର୍ଟ ସାଙ୍ଗକୁ ମୁହଁରେ କଳା ଚଷମା। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍। ଯିବା ପରବର୍ତ୍ତୀ ଖବରକୁ। ପାନବରଜ ଚାଷୀଙ୍କୁ ପାଖୁଡ଼ି ବିକିଥାନ୍ତେ, ଭଲ ଦୁଇ ପଇସା ପାଇଥାନ୍ତେ, ଏମିତି କିଛି ଆଶା ନେଇ ଶହ ଶହ ଏକରରେ ଚାଷ ହୋଇଥିଲା ପାଖୁଡ଼ି। କିନ୍ତୁ କାଳ ସାଜିଲା ବୈଶାଖର ତାତି ଓ ନିଆଁ, ଜଳିଗଲା ପ୍ରାୟ 500 ଏକରରୁ ଅଧିକ କିଆରି ଏବଂ ନିଃସ୍ୱ ହୋଇଗଲେ ଚାଷୀ। ଏପଟେ ଘଣ୍ଟା ଘଣ୍ଟା ଧରି ନିଆଁ ଲିଭେଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଅଗ୍ନିଶମ ବାହିନୀ। ଏଭଳି ଭୟାବହ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର କୁଣ୍ଡେଇ ଜଳେଶ୍ୱରପଡ଼ା ପଞ୍ଚାୟତର 7 ଖଣ୍ଡ ଗାଁରେ। ଘଟଣାର ପ୍ରଶାସନିକ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ବର୍ଷକର ପେଟ ପାଟଣା ହରାଇ ଚିନ୍ତାରେ ଅଛନ୍ତି ପାଖୁଡ଼ି ଚାଷୀ। ପାଖୁଡ଼ି କିଆରୀରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଶହ ଶହ ଏକର ପାଖୁଡ଼ି, ଉଜୁଡ଼ିଗଲା ଚାଷୀଙ୍କର ଭାତ ହାଣ୍ଡି।
ଦୀର୍ଘ 24 ଘଣ୍ଟା ଜଳିଲା ନିଆଁ। ହଜାର ହଜାର ଚାଷୀ ହୋଇଯାଇଛନ୍ତି ସର୍ବସ୍ୱାନ୍ତ। ପୁରୀ ଜିଲ୍ଲା କାକଟପୁର ବ୍ଲକରେ ଥିବା କଣ୍ଢେଇ, ଜଳେଶ୍ୱରପଡ଼ା ପଞ୍ଚାୟତରେ ଥିବା 7ଟି ଗାଁରେ ପାଖୁଡ଼ି କିଆରୀରେ ନିଆଁ ଲାଗିଯାଇଛି। ଚାରିଆଡ଼େ କେବଳ ନିଆଁ ଆଉ ନିଆଁ। ପ୍ରଚଣ୍ଡ ଖରା ସହିତ ଦକ୍ଷିଣ ପବନ ଯୋଗୁଁ ପ୍ରାୟ 500 ଏକରରୁ ଅଧିକ କିଆରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପାନ ବରଜ ପାଇଁ କଞ୍ଚାମାଲ ଭାବେ ବ୍ୟବହାର ହେଉଥିବା ପାଖୁଡ଼ି ନଷ୍ଟ ହେବା ସହିତ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ।
ଆ ଉପରେ ଆପଣ କେତେ ଲୋକ ନିର୍ଭରଶୀଳ ଥିଲେ?
ଆଉ ଦେଖନ୍ତୁ, 5-6 ଖଣ୍ଡ ଗାଁରେ ଆଉ ସମ୍ପୂର୍ଣ୍ଣ ଆଉ ଆମର ବୃତ୍ତି ସେ ଆମର ଆମେ ସେଇଥିରେ ବଞ୍ଚୁ, ଆଉ ଆମର ଆଉ କ'ଣ ଅଛି ବେକ।
ସମସ୍ତେ ନିର୍ଭର।
ଆମର ଜୀବନ ଚାଲିଗଲା, କାରଣ ଏ ଅଞ୍ଚଳରେ ଧାନ ହଏନି। ଆମେ ପାଖୁଡ଼ି ଉପରେ ନିର୍ଭର କରି ଚାରିଖଣ୍ଡ ଗାଁ ନିର୍ଭର ଚଳଉ, ଆଉ କିଛି ନାହିଁ ଆମର, ବୁଝିଲ? ଇଏ ହେଇଛି ଯେଉଁ ଅବସ୍ଥା, ଆମ ମୁଣ୍ଡ କିଛି କାମ କରୁନି।
ଖବର ପାଇ ଅସ୍ତରଙ୍ଗ, କାକଟପୁର, କୋଣାର୍କ, ପୁରୀ ଓ ନିମାପଡ଼ାରୁ 6ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ଅକ୍ଳାନ୍ତ ପରିଶ୍ରମ ପରେ ଦୀର୍ଘ ସମୟ ପରେ ନିଆଁକୁ ଲିଭେଇବାକୁ ହୋଇଥିଲେ ସକ୍ଷମ। ରାତି ଅଧରେ ହୋଇଥିବା କାଳବୈଶାଖୀ ବର୍ଷା ଅଗ୍ନିଶମ ବାହିନୀଙ୍କ ପାଇଁ ଆଣିଥିଲା ଆଶ୍ୱସ୍ତି। ସେପଟେ ଘଟଣାର ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଛି। ପାଖୁଡ଼ି କିଆରୀ ଜଳିଗଲା ପରେ ଚିନ୍ତାରେ ଚାଷୀ। ସେମାନଙ୍କୁ ସରକାର କିପରି ସହାୟତା ଦେବେ ତାହା ଉପରେ ହିଁ ନଜର।
ସବୁ ତ ସରିଗଲା, ଆଉ କଣ ଅଛି? କଣ ଅଛି?
ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।